ମାଲୋ ମାଲୋ, ଏ ଶିଆଳ ଦୁଇଟା ମୋ ପିଛରେ ବାଉଁଶ ବଳି କରିଦେଲେ।
ମା, ତୁ ଆଜି ଚିକେନ ମଟନ ଦେଇଛୁ, ତୁ ମୋର ଭଲ ମା।
ହଇରେ ଚଣ୍ଡାଳ, ତୁ ଦିନ ରାତି ଚୋରି କରି ଘରକୁ ପଇସା ଆଣୁଛୁ, କହିଲା ନା କ'ଣ ଚିକେନ ମଟନ।
ମା, କ'ଣ କହିଲୁ? ମୁଁ ଚୋରି କରୁଛି?
ହଁ, ତୁ କ'ଣ ଆଦାନୀ ଅମ୍ବାନୀ ଠାରୁ ବଡ଼ ଯେ ବସିକି ଖାଇବୁ? କହିଲା ନା କ'ଣ ଚୋରି କରୁଛି କି? ଶୁଣେ, ତୁ ଯେଉଁ ପର୍ଯ୍ୟନ୍ତ ନିଜେ ରୋଜଗାର କରି ନିଜେ ଇନକମ୍ ପଇସାରେ ଘରକୁ କିଛି ଜିନିଷ ନ ଆଣିଛୁ, ସେ ପର୍ଯ୍ୟନ୍ତ ଘରେ ପାଦ କ'ଣ ହାତ ଲଗେଇବୁନି। ଘରୁ ବାହାର। କହିଲା ନା କ'ଣ ମୁଁ ତତେ ଚିକେନ ମଟନ ଦେବି।
ଆରେ ଦୀପୁ, ସବୁଦିନ ଚୋରି ହାରି କରିକି ଆଉ ଖାଇବାକୁ ଇଚ୍ଛା ହଉନି। ଆରେ କେନ୍ଦୁଆ, ଆମେ ଯଦି ଚୋରି ହାରି କରିକି ଖାଇବାନି ତାହେଲେ ଆମେ କ'ଣ ଖାଇବା? ଆମେ ଗୋଟେ କାମ କରିବା, ଚାଲେ ଆମେ ଚାଷ କରିବା। ସେଇ ଚାଷରେ ଯାହା ହବ ସେଗୁଡ଼ିକ ନେଇକି ଆମେ ବଜାରରେ ବିକ୍ରି କରିବା। ଆଉ ବଜାରରେ ବିକ୍ରି କରିକି ଯାହା ପଇସା ହବ ସେଇ ପଇସାରେ ଭଲ ଭଲ ଖାଦ୍ୟ କିଣିକି ଖାଇବା। କିନ୍ତୁ ଆମେ କୋଉ ଚାଷ କରିବା? ଆମେ ବାଇଗଣ ଚାଷ କରିବା। ସେଇ ପଇସାରେ ଭଲ ଭଲ ଖାଦ୍ୟ ଆମେ କିଣିକି ଖାଇବା। ହଉ ତାହେଲେ ଚାଲ, ଆମେ ଚାଷ କାମ ଆରମ୍ଭ କରିଦେବା। ଆରେ କେନ୍ଦୁଆ, ଦେଖ, ଆମ ବାଇଗଣ ଗଛରେ ଚିଙ୍ଗୁଡ଼ି ହେଇଛି। ହଁ ରେ ଦୀପୁ, ଆମ ବାଇଗଣ ଗଛରେ ଚିଙ୍ଗୁଡ଼ି ହେଇଛି। ଆମେ ଏବେ କ'ଣ କରିବା? ହଉ ତାହେଲେ ଏଇ ଚିଙ୍ଗୁଡ଼ିକୁ ନେଇକି କେବେ ବଜାରରେ ବିକ୍ରି କରିବା। କେନ୍ଦୁଆ, ଚିଙ୍ଗୁଡ଼ି ବଡ଼ ହେଇନାହାନ୍ତି, ଆଉ ଟିକେ ବଡ଼ ହେଇଯାଆନ୍ତୁ, ତାପରେ ଚିଙ୍ଗୁଡ଼ି ନେଇକି ବଜାରରେ ବିକ୍ରି କରିବା ଆଉ ପଇସା ରୋଜଗାର କରିବା। ହଉ ତାହେଲେ ଆଉ କିଛି ଦିନ ଯାଉ।
ଆରେ, ଏଇ ଦୁଷ୍ଟ ଶିଆଳ ଦୁଇଟା କ'ଣ ବାଇଗଣ ଚାଷରେ ଚିଙ୍ଗୁଡ଼ି କରିଛନ୍ତି? ଆରେ ବାহ, ଏଇ ଚିଙ୍ଗୁଡ଼ିକି ଦେଖିବାକୁ କ'ଣ ବହୁତ ଟେଷ୍ଟି ଲାଗୁଛି। ମୁଁ ଗୋଟେ କାମ କରିବି, ଆଜି ରାତିରେ ଆସିକି ଏଇ ଚିଙ୍ଗୁଡ଼ି ଗୁଡ଼ାକ ଖାଇକି ସବୁ ସଫା କରିଦେବି। ମୁଁ ଏବେ ଯାଏ, ମୋ ଘରକୁ ଯାଏ। ରାତି ତ ହେଇଗଲା। ମୁଁ ଏବେ ଯାଉଛି, ସେଇ ବାଇଗଣ କିଆରିକୁ ଯିବି, ସେଇଠୁ ସବୁ ଚିଙ୍ଗୁଡ଼ି ଖାଇକି ଆସିବି। ବାଇଗଣ କିଆରି ପାଖରେ ପହଞ୍ଚିଗଲି। ମୁଁ ଏବେ ଯାଏ, ଏଇ ସବୁ ଚିଙ୍ଗୁଡ଼ି ଗୁଡ଼ାକ ଖାଇଦେବି। ଆରେ ବାह, ଏଇ ଚିଙ୍ଗୁଡ଼ି ଗୁଡ଼ାକ ଖାଇକି ବହୁତ ମଜା ଆସିଗଲା। ମୁଁ ଏମିତି ସବୁଦିନ ରାତିରେ ଏଇ ବାଇଗଣ କିଆରିକୁ ଆସିବି ଆଉ ଏଠାରୁ ଚିଙ୍ଗୁଡ଼ି ଖାଇକି ଯିବି। ଆଜି ତ ମୋ ପେଟ ଭର୍ତ୍ତି ହେଇଗଲା। ମୁଁ ଏବେ ଯାଏ, ଘରକୁ ଯାଏ।
କେନ୍ଦୁଆ, ଚାଲ, ଆମେ ଆମ ବାଇଗଣ କିଆରିରେ ଚିଙ୍ଗୁଡ଼ି ହେଇଥିଲା, ଆମେ ବୁଲିକି ଆସିବା। ଆରେ, ଆମର ଅଧା ଚିଙ୍ଗୁଡ଼ି କୁଆଡ଼େ ଗଲା? କେନ୍ଦୁଆ, ଦେଖ, ଏଇଠି ଅଧା ଖିଆ ଚିଙ୍ଗୁଡ଼ି ପଡ଼ିଛି। ଆଚ୍ଛା, କାଲି ରାତିରେ ତାହେଲେ ଆମ ବାଇଗଣ କିଆରିକୁ କିଏ ଆସିଥିଲା, ସିଏ ଆମ ଚିଙ୍ଗୁଡ଼ିକୁ ଖାଇକି ପଳେଇଲା। ଆରେ କେନ୍ଦୁଆ, ତାହେଲେ କ'ଣ କରିବା? ଏଇ ଚିଙ୍ଗୁଡ଼ି ଗୁଡ଼ାକ ପୁରା ବଡ଼ ହେଇନି, ଆଉ ଏବେ ଆମେ ବିକ୍ରି କରିପାରିବାନି। ଆମେ ଏବେ ଗୋଟେ କାମ କରିବା, ଆମ ବାଇଗଣ ବିଲ ଚାରିପଟେ ବାଡ଼ ଦେଇଦେବା। ସେଇ ବାଡ଼କୁ ଦେଖିକି କିଏ ଯାଇପାରିବେନି, ଆଉ ଆମ ବାଇଗଣ କିଆରିରେ ଯାହା ବି ଚିଙ୍ଗୁଡ଼ି ହେଇଛି କିଏ ଖାଇପାରିବେନି। ବାଇଗଣ କିଆରି ଚାରିପଟେ ତ ଏବେ ଆମେ ବାଡ଼ ଦେଇଦେଲେ। ଚାଲ, ଆମେ ଏବେ ଘରକୁ ପଳେଇବା, କାଲି ଆସିକି ଦେଖିବା।
ରାତି ତ ହେଇଗଲା। ମୁଁ ଏବେ ଯାଉଛି ଶିଆଳମାନଙ୍କର ବାଇଗଣ କିଆରିକୁ ଯିବି ଆଉ ସେଇଠୁ ଚିଙ୍ଗୁଡ଼ି ଖାଇକି ଆସିବି। ହେଁ, ଆରେ ଆରେ, ସେ ଶିଆଳ ଦୁଇଟା ଯାକ କ'ଣ ବାଇଗଣ ଚାରିପଟେ ବାଡ଼ ଦେଇ ଦେଇଛନ୍ତି? ଆରେ ଆରେ, ସେ ଶିଆଳ ଦୁଇଟା ଭାବୁଛନ୍ତି ଏଇ ବାଡ଼କୁ ଭାଙ୍ଗିକି ଏଇ ବାଇଗଣ କିଆରିକୁ ପଶି ପାରିବିନି। ମୁଁ ଯାଏ, ଏଇ ବାଡ଼କୁ ଭାଙ୍ଗିକି ଏଇ ଚିଙ୍ଗୁଡ଼ି ଗୁଡ଼ାକ ଖାଇକି ପଳେଇ ଆସିବି। ଆଜି ଏଇ ଚିଙ୍ଗୁଡ଼ି ଗୁଡ଼ାକ ଖାଇକି ମୋ ପେଟ ଭର୍ତ୍ତି ହେଇଗଲା। ମୁଁ ଏବେ ଯାଉଛି, ମୋ ଘରକୁ ଫେରିଯିବି।
କେନ୍ଦୁଆ, ଚାଲ, ଆମେ ବାଇଗଣ କିଆରି ଆଡ଼େ ଯିବା, ଆମ ଚିଙ୍ଗୁଡ଼ି ଠିକ୍ ଠାକ୍ ଅଛି କି ନାହିଁ ଦେଖିବା। ଆରେ ଆରେ, ଆମ ବାଡ଼କୁ କିଏ ଭାଙ୍ଗିକି ଆମ ବାଇଗଣ କିଆରେ ପଶିକି ସବୁ ଚିଙ୍ଗୁଡ଼ି କିଏ ଖାଇ ଦେଇଛି। ଆରେ କେନ୍ଦୁଆ, ତୁ ପରା କହୁଥିଲୁ ବାଇଗଣ ଚାରିପଟେ ବାଡ଼ ଦେଲେ ଏଇ ବାଡ଼କୁ ଭାଙ୍ଗିକି ଆମ ଚିଙ୍ଗୁଡ଼ି ଗୁଡ଼ାକ କେହି ଖାଇପାରିବେନି। ଆରେ, ମୁଁ ଆଉ କ'ଣ ଜାଣିଥିଲି କି ସେଇ ଚୋର ଆମ ବାଡ଼କୁ ଭାଙ୍ଗିକି ଆମ ଚିଙ୍ଗୁଡ଼ି ଖାଇଦବ ବୋଲିକି? ତାହେଲେ ଆମେ ଏବେ କ'ଣ କରିବା? ଦୀପୁ, ତୁ ଚିନ୍ତା କରନି, ମୋ ପାଖରେ ଆଉ ଗୋଟେ ବୁଦ୍ଧି ଅଛି। ଆଜି ଆମେ ବଡ଼ ବଡ଼ ବାଡ଼ି ଧରି ଲୁଚିକି ଦେଖିବା କିଏ ଆସୁଛି ଆମ କିଆରିକୁ ଆଉ ଚିଙ୍ଗୁଡ଼ି ଖାଉଛି, ତା କଥା ଆମେ ବିଚାର କରିବା। ଏତେ ସାହସ, ଆମ ଚିଙ୍ଗୁଡ଼ି ସିଏ ଖାଉଛି। ଆରେ କେନ୍ଦୁଆ, ଦେଖ, କିଏ ଜଣେ ଆମ କିଆରି ଆଡ଼େ ଆସୁଛି। ଆରେ ହଁ ତ। ଆରେ କେନ୍ଦୁଆ, ଚାଲ, ଆମେ ଜଲ୍ଦି ଯିବା, ନହେଲେ ଆମ ବାଇଗଣ କିଆରିରୁ ସବୁ ଚିଙ୍ଗୁଡ଼ି ଖାଇଦେଇକି ପଳେଇବ। ବାଘ ମାମୁଁ, ତମେ ସବୁବେଳେ ଆସିକି ଆମ ବାଇଗଣ ବିଲରୁ ସବୁ ଚିଙ୍ଗୁଡ଼ି ଖାଇଦେଇକି ପଳଉଥିଲ। ଆରେ କେନ୍ଦୁଆ, ଦେଖ, ବାଘ ମାମୁଁ ଦୌଡ଼ିକି ପଳଉଛନ୍ତି, ତାକୁ ଧର, ତାକୁ ଧର।
ଆଲୋ ମାଲୋ, ଏ ଶିଆଳ ଦୁଇଟା ମୋ ପିଛରେ ବାଉଁଶ ବାରି କରିଦେଲେ ଲୋ। ଆଲୋ ମାଲୋ, ମୋତେ ଛାଡ଼ିଦିଅ, ମୁଁ ଆଉ ଚିଙ୍ଗୁଡ଼ି ଖାଇବିନି। ଆଲୋ ବୋଲୋ, ମୋତେ ଛାଡ଼ିଦିଅ।